ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 12 ବର୍ଷ। ଚଳିତ ବର୍ଷ ପ୍ରଥମ ଥର ବିସ୍ଥାପନ ବିରୋଧୀ ଜନମଞ୍ଚ ଓ ବିସ୍ଥାପିତ ଉନ୍ନୟନ ପରିଷଦ ପକ୍ଷରୁ ପାଳିତ ହୋଇଛି ଶହୀଦ ସ୍ମୃତି ସମାବେଶ। ଆଜି ସକାଳୁ ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଏକାଠି ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ଆମ୍ବଗାଡ଼ିଆ ସ୍ଥିତ ବୀରଭୂମିରେ ପହଞ୍ଚିଥିଲା। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଆଦିବାସୀଙ୍କୁ ଉଭୟ ସପକ୍ଷବାଦୀ ଓ ବିରୋଧୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କମ୍ପାନୀ ଓ ସରକାର ବିରୋଧୀ ନାରାରେ କମ୍ପିଥିଲା ବୀରଭୂମି। ଏକାଠି ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଆଦିବାସୀ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଳିଙ୍ଗନଗରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ।
ଏଠି ଯେଉଁ କାରଖାନା କରିବାକୁ ଯାଇକରି ଆମର 14 ଜଣ ସାଥୀଙ୍କୁ ଗୁଳି କରି ହତ୍ୟା କରିଦେଇଛନ୍ତି ସରକାର। ତେଣୁ ସେଇ ଯେଉଁ ଅନ୍ୟାୟ ଅତ୍ୟାଚାର ଏଠି ଚାଲିଛି, ତାର ବିରୁଦ୍ଧ ଆମେ ବିସ୍ଥାପନ ବିରୋଧୀ ଜନମଞ୍ଚ ତରଫରୁ କରିଆସିଛୁ, ଆଗକୁ ମଧ୍ୟ କରିବୁ।
13ତମ ଶହୀଦ ଦିବସ ଇଏ ତ ଆମର ଯେହେତୁ ଆମର ଆଦିବାସୀ ଲୋକ 14 ଜଣ ମରିଯାଇଛନ୍ତି, ଏଇଟା ତ ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବୁ କିମ୍ବା ଆମ ପିଲା ଛୁଆ ଥିବେ ସେ ପର୍ଯ୍ୟନ୍ତ ବି ଏ ଜିନିଷ ପାଳନ କରାଯିବ। ସରକାର ଏହା ପାଇଁ ବହୁତ ଅନ୍ୟାୟ କରିଛନ୍ତି ନାହିଁ ବୋଲି କେମିତି ଆମେ କରିବା? କାହିଁକି ନା ଜଣେ ମଣିଷ ମାରିଲେ ଆମକୁ ଆମ ଭଳି ଲୋକ ଯଦି କାହାକୁ ଗୋଟେ ବାଡ଼େଇ ଦେଉଛି, ଆମକୁ ଜେଲ୍ ହେଇଯାଉଛି। କିନ୍ତୁ 14ଟା ଲୋକ ମାରିଦେଲା ପରେ କାହାର ଦୋଷ ନାହିଁ ବୋଲି କହିଲେ ସେଟା ସରକାର ଉଚିତ ବିଚାର କରିନାହାନ୍ତି।
କଳିଙ୍ଗନଗର ଫାୟାରିଂ ଯେଉଁ ହେଇଥିଲେ ତାର 13 ବର୍ଷ ପୂରଣ ହେଇଛି। ସେଇ ସ୍ମୃତି ଅବସରରେ ସେମାନଙ୍କର ସ୍ମୃତି ଦିବସ ପାଳନ କରାଯାଉଛି। ସେଇଟା ସ୍ମୃତି ଦିବସ ସେମାନେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛନ୍ତି। ତାର ପାଇଁ ଆମେ ଅଲରେଡ଼ି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁଲିସ ତରଫରୁ କଡ଼ାକଡ଼ି ଭାବେ କରାଯାଇଛି। 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଫିସର୍ସ ମଧ୍ୟ ଜିଲ୍ଲାର ଡିପ୍ଲୟମେଣ୍ଟ ହେଇଛନ୍ତି।